ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମା ପୁରା ରେଡି।
କଣ ରେଡି?
ଏଇ ରେଡି ତ ଅଛ।
ରେଡି ଭାଡି।
ଭିଡି ବାଡି। ତ ଆମେ ଏବେ ବାହାରିଛୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପାଇଁ, ପୁରା ଇଣ୍ଟରେଷ୍ଟିଂ ଜିନିଷ ଯୋଉଟା କେବେ ହେଇନଥିଲା, ଏଟା ପସିବଲ୍ ହେଉଛି କେବଳ କେବଳ ଆଷ୍ଟ୍ରୋଲୋଜର ପାଇଁ।
ହଁ, ଆଷ୍ଟ୍ରୋଲୋଜର କହିଲେ।
ସେଇ ଜିନିଷଟା ପାଇଁ ଏଇଟା ପସିବଲ୍ ହେଲା, ନହେଲେ ମୋ କଥା ତ ବାପା ଶୁଣୁନଥିଲେ। ମୁଁ କେବେଠୁ କହିଲିଣି କି ଜିମ୍ ଫିମ୍ ଗଲଣି ତ ଏଇ ଜିନିଷଟା କର। ତ କେଉଁ ଜିନିଷଟା ମୁଁ ଏବେ କହିଦେଉଛି, ସସ୍ପେନ୍ସ ରଖିବିନି। ତ ଜିନିଷଟା ଏହା ହେଉଛି କି ବାପା ଆଜି କାନ ଫୋଡ଼ିବେ। ଆଉ ଏଇଟା ଗୋଟେ ସ୍ୱପ୍ନ ସହିତ ସମାନ ହବ, କାହିଁକି ନା ଆକ୍ଚୁଆଲି ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଡ୍ରିମ୍ ହିଁ ଥିଲା। କାରଣ ବାପା ଛୋଟବେଳଠୁ କହୁଥିଲେ କି ମାନେ କେବେ ଛୋଟବେଳଠୁ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା କାନ ଫୋଡ଼ିବା ପାଇଁ। ଇଭେନ୍ କିଛି ଦିନ ପୂର୍ବରୁ ବି ବାପା କହୁଥିଲେ, "ୟାର, କାଶ ମୁଁ କାନ ଫୋଡ଼ି ପାରିଥାନ୍ତି, ଏଇ ବୟସରେ ତ ଆଉ ଫୋଡ଼ି ହେବନି," ଏମିତି ଏମିତି। ତ କିଛି ଦିନ ପୂର୍ବରୁ ଆମେ ଗୋଟେ ଆଷ୍ଟ୍ରୋଲୋଜର ଦେଖେଇଥିଲୁ, ମାନେ ଆମେ ସମସ୍ତେ ଯେତିକି ବି ଆମେ ଫ୍ୟାମିଲି ମେମ୍ବର, ଆମେ ଯେତିକି ସବୁ ନିଜର ଜାତକ ଦେଖେଇଥିଲୁ। ତ ବାପାଙ୍କର ସେଇ ଯେଉଁ ଦେଖିଲେ ଯେତେବେଳେ ଜାତକ, ସେ କହିଲେ କି ଆପଣଙ୍କ ପାଇଁ ଶୁଭ ଅଛି ଯଦି ଆପଣ କାନ ଫୋଡ଼ନ୍ତି। ତ ସେଇଥିପାଇଁ ବାପାଙ୍କୁ ମିଳିଗଲା ମୌକା କାନ ଫୋଡ଼ିବାର, ତାଙ୍କ ଇଚ୍ଛା ପୂରଣ କରିବାର ଗୋଟେ ମୌକା ମିଳିଗଲା। ତ ସେ ତା ପରଠୁ ବାପା ପୁରା ଡ୍ୟାମ୍ ଏକ୍ସାଇଟେଡ୍ ଫୋଡ଼ିବାର। ତ ଏବେ ଆମେ ଯାଉଛୁ ଏବେ କାନ ଫୋଡ଼ିବା ପାଇଁ, ପାର୍ଲର ଯାଉଛୁ ଏବେ। ଆଉ ଯାଉଛୁ ଯାଉଛୁ କେଉଁ ଷ୍ଟ୍ରଗଲରେ ଯାଉଛୁ ଦେଖାଉଛି, ମାନେ କେଉଁ ଟାଇପ୍ର ଏକ୍ସାଇଟମେଣ୍ଟ ଦେଖ। ମାନେ ଏଇ ଅବସ୍ଥାରେ ବି ଆମେ ରେଡ଼ି ହେଉଛୁ ଯିବା ପାଇଁ ବାପାଙ୍କର କାନ ଫୋଡ଼ିବା ପାଇଁ। ଦେଖ, ଆମର ଯାଜପୁରରେ ଚାଲିଛି ଏବେ ଲଘୁଚାପ ଆଉ ଭୟଙ୍କର ବର୍ଷା। କାଲିଠୁ ଚାଲିଛି ବର୍ଷା, ଆଉ ଗୋଟେ ମିନିଟ୍ ପାଇଁ ବି ବର୍ଷା ବନ୍ଦ ହେବାର ନାଁ ନାହିଁ। ହଁ, ଢାଳୁଛି। ଏବେ 3 ଦିନ ପର୍ଯ୍ୟନ୍ତ ଏଇଭଳିଆ ଚାଲିବ।
ଯାଉ ଯାଉ ଓଦା ହେଇଯିବ।
ଦେଖିଆ, ପଡୁଛି ଓଦା, କିନ୍ତୁ ଯିବା ପର୍ଯ୍ୟନ୍ତ, ପହଞ୍ଚିଲା ପର୍ଯ୍ୟନ୍ତ ଓଦା ହେଇଯିବ ସିଓର। କ'ଣ କରିବା କହୁନ? କିନ୍ତୁ ପହଞ୍ଚିଲା ପର୍ଯ୍ୟନ୍ତ କାଲି ଯେମିତି ହଉଥିଲା ସେଇଭଳିଆ ଭିଗିଲା। ଏଠି ତମକୁ କମ୍ ଲାଗୁଛି, ଯେତେବେଳେ ଟିକେ ଆଗକୁ ପଳେଇବା ସେଠି ଅଧିକ ଢାଳୁଥିବ। ଏଠି କମ୍ ଦେଖାଉଛି, ମାର୍କେଟ ସାଇଡ୍ରେ ଅଧିକ ଢାଳୁଥିବ। କାରରେ ପଳେଇବା, କାର ବାହାର କର। ଏ ବର୍ଷାରେ ବି ଆମେ କାଲି ଭିଗିଥିଲୁ। କାଲି ବି ଆମେ ଯାଇଥିଲୁ କାମ ପାଇଁ ବାହାରକୁ, କାଲି ବି ଆମେ ଭିଗିଛୁ। କାଲି ପୋଷ୍ଟ ଅଫିସରେ ବାପାଙ୍କ ମାଆଙ୍କର କାମ ଥିଲା, ଆମେ ଯାଇଥିଲୁ। ଆସୁ ଆସୁ 2ଟା ବାଜିଗଲା, ତ ହୋଟେଲ ପଳେଇଲୁ ଖାଇବା ପାଇଁ। ପୁରା ପୁରା ରାସ୍ତା ସାରା ଭିଗିକି ଆସିଛୁ। କାଲି ଦିନମାନ ବର୍ଷା, ଆଉ ଆଜି ବି ଦେଖ ଏମିତି ଢାଳୁଛି। ତ ଭାଇ, ମୁଁ ପୁଣି ଭିଗିବାର ନାହିଁ, ଦୁଇଥର ଓଦା ହେଇସାରିଲିଣି। ପୁରା ଜ୍ୱର ଯଦି ହେଇଗଲା ନାମ ନେଇଯିବି, କାରଣ ମୋ ପ୍ରୋଗ୍ରାମ ଆସିଲାଣି। ବାରମ୍ବାର ଭିଗିଲେ, ଏବେ 2 ଦିନ ଦୁଇଥର ଭିଗିଛି, କିଛି ହେଇନି। ଆଉ ଯଦି ସେଠି ମୁଁ କହୁଛି ଏଠି ଜଣା ପଡୁନି, ମାର୍କେଟ ସାଇଡରେ ଯଦି ଅଧିକ ହଉଥିବ। ସିଏ କଲେ ବିଜି। ଆଉ ମୋର ପ୍ରୋଗ୍ରାମ ଟାଇମ୍ ଆଇଲାଣି ନା, ମୋର ଯଦି ଭାବିଲେ ମୁଁ ଭିଗି ଭାଗି ଗଲି, ଦୁଇଥର ଭିଗିଲିଣି ନା, ଦୁଇଥର ଭିଗିଲିଣି, କିଛି ହେଲାନି। କିନ୍ତୁ ଯଦି ବାରମ୍ବାର ଭିଗିବି ତ ପକ୍କା ଜ୍ୱର ଫର ହେଇଯିବ, ଆଉ ଗଳା ପଡ଼ିଗଲେ ତ ସଇଲା। ମିହିରା ପୁରା ବିଜି ହେଇଗଲେଣି, ଛାଡ଼। ବେଷ୍ଟ ହେଉଛି କାରରେ ପଳେଇବା। ଏବେ ତ ବେଶୀ ବର୍ଷା ହେଉଛି, ତ ଗାଡ଼ି ଫାଡ଼ି ବେଶୀ ନଥିବ ମାର୍କେଟରେ। ଆକ୍ଚୁଆଲି ଯାଜପୁର ରୋଡ଼ରେ କ'ଣ, ଯାଜପୁର ରୋଡ଼ରେ ଭାବିନା ଏଇଠି ଏବେ ଏତିକି ପକଉଛି, ତ ଟିକେ ଡିଷ୍ଟାନ୍ସ ପଳେଇବ, ସେଠି ଆଉ ଟିକେ ଅଧିକ ଢାଳୁଥିବ, ପୁଣି ଟିକେ ଡିଷ୍ଟାନ୍ସ ପଳେଇବ, ଆହୁରି ଢାଳୁଥିବ। ମାନେ ପ୍ରତି ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଟାଇପ୍ର ରେଞ୍ଜର ବର୍ଷା। ଏବେ ଏଇଠି ଅଧିକ ଢାଳୁଥିବ, ମାର୍କେଟ ସାଇଡ଼୍ରେ କମ୍ ଢାଳୁଥିବ, ପୁଣି ଏଠି କମ୍ ଢାଳିବ, ମାର୍କେଟ ସାଇଡ଼୍ରେ ଅଧିକ ଢାଳୁଥିବ, ଏଇଭଳିଆ। ରଖିଦିଅ ଗାଡ଼ି ସାଇଡ଼୍, ସେଇଠି ଥାଉ, ସେଇଠି ଥାଉ।
A few moments later.
Show ଆମେ ପହଞ୍ଚିଗଲୁ ମାର୍କେଟ, ରଖିଦେଲୁ ଗାଡ଼ିଟା, କାରଣ ଆଉ ଅନ୍ୟ ଜାଗାରେ ତ ରଖିହେବନି, ତ ପାର୍କିଂ ହେଇଗଲା ଜାଗା ଖୋଜିକି। ଆଉ ବର୍ଷାରେ ଟିକେ ଭିଗି ଭିଗିକି ଚାଲିଲୁ ପାର୍ଲର। ମାର ଟେନସନ୍ ଯେ କି ବାପା ଯେଉଁ କାନ ଫୋଡ଼ିବେ, ମାନେ ବାପା ତ ଇଞ୍ଜେକ୍ସନ୍। ୱାଓ, ବଢ଼ିଆ ଲାଗିଲା ଏଇଟା। ଆପଣ ଦେଖିପାରୁଥିବେ, ଏବେ ଦୁର୍ଗା ପୂଜା ପାଇଁ ଏବେ ସବୁ ସଜାବଟ ଚାଲିଛି। ଏସବୁ ବାଉଁଶ ଫାଉଁଶ ଲଗା ହେଇଛି, ଏଇଟା ଦୁର୍ଗା ପୂଜାର ଡେକୋରେସନ୍ ପାଇଁ ଲଗା ହେଇଛି। ଏଇଟା ଗେଟ୍ ହବ, ଆଉ ଏଇଠି ସବୁ ଲାଇଟ୍ସ ବଗେରା ସଜା ହବ। ମା ପୁରା ଟେନସନ୍ରେ କି ବାପା ତ ଇଞ୍ଜେକ୍ସନ୍ ବି ନେବା ପାଇଁ ଡରନ୍ତି, ଏଇଟା ତ ପୁରା ମେସିନ୍ରେ ଫୋଡ଼ା ହବ, ତ ବାପା ଯେଉଁ ରିଆକ୍ସନ୍ଟା ଦେବେ, ମାଆକୁ ପୁରା ଡର। ଆମେ ଯିବୁ ଏବେ ରାଜ ପ୍ରିମିୟମ୍ ମାନେ ପାର୍ଲରକୁ। ଏଇଟା ବା ଏଇଟା।
ଏଇଠି ଏଇଠି ବାବା, ଯାଇ ଯିବା ପାଇଁ ରାସ୍ତା ଏଇଟା। ମା ଆସ ଏଇଠି। ଓ ମୁଁ କହୁଥିଲି ନା ମୀରା ସେଠି ଯାଇ ପହଞ୍ଚି ଯାଇଥିବେ। ଏଇଟା।
ହଁ, ଏଇଟା ତ।
ହୁଁ, ଏଇଟା।
କନଫର୍ମ ଏଇଟା।
ହଁ, ମୁଁ ପଚାରିଥିଲି ଗୁନୁ ସାର୍ଙ୍କୁ। ଆରେ, ଠିକ ବାଟରେ ଅଛନ୍ତି। ଆସ ରାଜପାଲରେ। ବାପା ଡରିଲେନି ନା କ'ଣ?
କଥା କଥା ହେଇଯାଉନି।
ହେଁ, ବାପା ଡରିକି ଛାନିଆ ନା କ'ଣ? କି କାଟିବ କ'ଣ?
କାଇଁ ଯାଉନୁ, କଥା ହଉନୁ।
ହେଇଟା ଭାଇ, ଚାଲୁ ନା ଚାଲ।
ଭିଡ଼ ଅଛି।
ହଁ, ଆସୁନ। ମା କୁଆଡ଼େ ଗଲେ?
ନା ନା, ଆଲାଉ ଅଛି।
ଏଇଟା ୟୁନିସେକ୍ସର ଏଠି ପୁଅ ଝିଅ 2 ଟଙ୍କା ହେଲା। ଆସ।
ଆଲାଉ ଅଛି।
ଆଚ୍ଛା, କ'ଣ ଅଛି କହିବା, କେତେ ସମୟ ଲାଗିବ କି? ଆସ।
ଯାଇଛନ୍ତି ପିନ୍ଧିକି।
ହଁ, ଜୋତା ପିଏ। ବାବା, ଆର୍ you okay?
ହୁଁ।
ନା ଡରିକି ଛାନିଆ? ଏକ୍ସାଇଟେଡ଼ ଲାଗୁଛି ନା ଡର ଲାଗୁଛି?
ନା, ଡର କଣ, ମୁଁ ଟିକେ ମାନେ ଏଇ ଟାଇପ୍ର ଜିନିଷ ଗୁଡ଼ା ଟିକେ ମୁଁ କରେନି ତ।
ତ ଟିକେ ଡର ଲାଗୁଥିବ ଆଉ କ'ଣ।
ହଁ, ଟିକେ ଅଛି ଆଉ, କାରଣ ମୁଁ ଟିକେ ଇଞ୍ଜେକ୍ସନ, କାନ ପୋଡ଼ା, ଭଲ ମନ୍ଦ ଏସବୁ ଜିନିଷକୁ ଟିକେ ମୋର ଅଛି ଆଉ।
ଆରେ କିଛି ନାହିଁ ୟାର, ଟେନସନ୍ କାହିଁ ନେଉଛ?
ଟେନସନ୍ ନେଲେ ପେନସନ୍ ମିଳିବ।
ଆରେ ଦେଖ ଦେଖ, ଗୁନୁ ସାରି ଜାଗା କହିଛନ୍ତି ମାନେ କିଛି ନା କିଛି ତ ଥିବ ନା, ତମେ ତ କାହିଁକି ଟେନସନ୍ ନେଉଛ?
ଠିକ୍ ଅଛି, thank you.
ୱାନ୍ ସାଇଡ଼୍ କରିବେ, ଟୁ ସାଇଡ଼୍?
ୱାନ୍ ସାଇଡ଼େଡ଼, ରାଇଟ୍, ଯେଉଁ ରାଇଟ୍ଟା।
ନା ନା, ଆଗେ ଦେଖନି ମୋ କାନ ଠିକ୍ ଅଛି ନା ନାହିଁ।
ଏଇଠି କ'ଣ ହାଡ଼ ଅଛି? ହେଁ, କାନ ପାଖରେ କ'ଣ ହାଡ଼ ଅଛି ଯେ ତମକୁ କାଟିବ?
କାଟିଲେ ମୋର ଇଞ୍ଜେକ୍ସନ୍ ଦିଏନି ଯୋଉଠି ଆଉ।
ନର୍ମାଲି ପିନ୍ କେଞ୍ଚିଲା ଭଳିଆ ତ କାଟିବ ବାବା। ମା ଆସୁନ, ତମ ସ୍ୱାମୀ ପଢୁଛନ୍ତି, ଆସୁନ। ହୁଁ, ବାସ୍ ବାସ୍ ବାସ୍, ସବୁଆଡ଼େ ବଡି ଦେଖା ବସି, ବାସ୍ ବାସ୍, ପରଫେକ୍ଟ। ହଁ, ବଡି ଦେଖାଅ, ସବୁବେଳେ ବଡି ଦେଖାଅ। ଚାଲ ପଢ।
ଠିକ୍ ଜାଗାରେ ପଏଣ୍ଟ କରି ମାରିବ।
ଆରେ ସେ ଏକ୍ସପିରିଏନ୍ସଡ ଲୋକ, ତମେ କାହିଁ ଟେନସନ୍ ନେଉଛ?
ହେଁ, ଅଛି ପୁଅ।
ନା ନା।
ପୁଅଙ୍କର ଯାହା କହିବ ନା ତମେ ଯାହା କହିବ?
ବାସ୍।
ଠିକ୍ ଅଛି ତାହେଲେ।
ହଁ, ଠିକ୍ ଅଛି, ପରଫେକ୍ଟ। जोर लगा के ऐसा।
ନା, ପେନ୍ ହବ।
ଏ ମୋର ଦେଖିଲୁ, ଏଇଟା ଯୋଉ କଟିଗଲାଣି, ଏଇଟା ଆଉ ଗୋଟେ ଫୋଡ଼ିଲେ ହବ ନା ଏଇଟା କ'ଣ କରିବ?
ଜାଣିପାରିବେନି।
ସର୍ଜରୀ କରିବ? ଆଁ, ସର୍ଜରୀ।
ସର୍ଜରୀ।
ଗୋଟେ କଟିଗଲା, ଆଉ ଗୋଟେ ଜାଗାରେ ଫୁଟେଇ ଦେଲେ କ'ଣ ହୁଅନ୍ତା?
ସିଲେଇ କରିଦିଅ କ'ଣ? ହେ ନା, ସେମିତି କେମିତି?
ଉପରକୁ ପକେଇଦେବ।
ୟେସ୍, ଆ ପରଫେକ୍ଟ।
କାଟିଲା।
ଟିକେ ସେମିତି ଆଉ।
ହଁ ବାପା, ଆରେ ହ୍ୟାଣ୍ଡସମ୍।
ପାଚିଲା ବେଳକୁ।
ନା ନା, ପାଚିବ।
ହଁ, କ'ଣ କାଇଁ ବାପାଙ୍କୁ ଡରଉଛ? ହଁ, ପାଚିଲା ବେଳକୁ।
ତୁ କୋଉଦିନ ଆସିବୁ ସେ କାଲି ସ୍ପା କରିବାକୁ?
ସ୍ପା କରିବା ପାଇଁ 29କୁ ଆସିବି। ତାଙ୍କର ଯେଉଁ ଅଫର୍ ଅଛି, ମୁଁ ପଚାରେ ଆଗେ ସେଟା ଅଛି ନା ନାହିଁ।
ଅଫର୍ ଅଛି ଅଛି।
ଅଛି ନା? ସେ ଯେଉଁ ଥିଲା ହେଡ଼୍ ମସାଜ, ହେଡ଼୍ ସ୍ପା, ଯେଉଁ 1300 ଟଙ୍କା ଏମିତି କ'ଣ, ମୋତେ ଗୁନୁ ସାର୍ ପଠେଇଦେଲେ, କହିଲେ କି ଏମିତି ଅଛି ବୋଲି, ଦଶହରା ଅଫର୍ ଚାଲିଛି ବୋଲି।
ମୁଁ ହୁଁ।
ସେଇଟା ମୁଁ ଖାଲି କନଫର୍ମ ହେଇଗଲେ କେତେ କ'ଣ, ମୁଁ ସେଇଦିନ ପଳେଇ ଆସିବି ସେଇ ଟାଇମ୍ରେ।
ଉପରକୁ ପଳଉନାହାନ୍ତି, କଥା ହେଇକି ପଳେଇ ଆସିବେ।
ହଁ, ମୁଁ ସେଇ ଯିବି ପା, ଖାଲି ବାପାଙ୍କର ଲାଗିଗଲେ ମୁଁ ଯିବି।
କଣଟା ମୁଁ କେତେ ଦିନ ପରେ ଖୋଲିବି?
3-4 ଦିନ ପରେ।
ଖୋଲିକି ପୁରା କଣା ଠିକ୍ ହେଇଯାଇଥିବ?
ସୁନା ଲଗେଇବ କି ରୂପା?
ନା ନା।
ଆଉ ତାପରେ
ଅଲଗା ରିଙ୍ଗ ପିନ୍ଧି ପାରିବେ, କିଛି ଅସୁବିଧା ନାହିଁ।
ଅଲଗା ଜିନିଷ କଣାଟା କ'ଣ ପୁରା ଠିକ୍ ହେଇଯାଇଥିବ?
ହଁ,
ଟିକେ ବୁଲେଇବେ ତାକୁ, ଟିକେ ମଝିରେ ମଝିରେ ବୁଲେଇବେ ଟିକେ।
ସେ ପୁରା ଦରଜ ଖାଇଲେ।
ପୁରା ଦରଜ ଟିକେ ଖାଇ 4-5 ଦିନ ଖାଇଯିବ, ବ୍ୟସ୍ତ ନାହିଁ।
ହୁଁ, ଖାଇଲେ ତାକୁ ଟିକେ ବୁଲେଇବେ ଟିକେ ଧୀରେ ଧୀରେ ଆଉ।
ହଁ, ମଝିରେ ଯେମିତି ହୋଲଟା ଯେମିତି ଠିକ୍ ରହିବ।
ହଁ,
ଏବେ ମୋ କାମ ସରିଗଲା କି? ଦଉନ କ'ଣ ଦେବା କଥା? Thank you, thank you.
ଦେଖା। ଆହା, ବଢ଼ିଆ, ପରଫେକ୍ଟ ହେଇଗଲା ତମ କାନ।
କହିଥିଲେ ଗୋଟେ ମିନିଟ୍ ସାର୍।
କାଟିଲାନି ତମକୁ?
ଖାଇଲେ ଗୋଟେ
ଟିକେ ଖାଲି।
ଜଷ୍ଟ ହଁ, ବଡି ଦେଖା ବସିକି। ହଁ।
ଆସ, କେତେ ବାବା?
ଆଉ
ତୁ ବୁଝିକି ଗଲୁନୁ କେତେ କ'ଣ?
ହଁ, ମୁଁ ବୁଝି ଉପରକୁ ଯିବି ଡାଇରେକ୍ଟ ଉପରେ।
କ'ଣ ଏଇଟା ଅଛି? ଏମାନେ କହିବେନି କି?
ହଁ, ଆଁ
ଏଇଠି କହିବେନି?
ଛୋଟ ନଅଟା ହବ।
ଏମାନେ ନୁହଁ, ସେ ଉପରେ ଯେଉଁଠି ଫିମେଲ୍ ମାନଙ୍କର ହେଉଛି ସେଇଠି ବୁଝା ହବ, ଏଠି ନାହିଁ।
ଇଏ ପା ମାଲିକ।
ଧନ କେତେ ହେଲା?
କଣ?
150।
ଏଥିରେ କାହିଁକି କ'ଣ ଗୋଟେ ମାରିଦେଲେ ଗୋଟେ ଗନ୍ଟା।
ଷ୍ଟୋନ୍ଟା ₹50 ଆଜ୍ଞା। ଏଇଟା ଷ୍ଟୋନ୍ଟା ଆଣ୍ଟିସେପ୍ଟିକ୍।
ପାକିସ୍ତାନ ବାଲା ସେତିକି ମାରିଥାନ୍ତି ଯଦି ଏତିକି ପଇସା
ହେବନି ସାର୍।
ଅଛି ନା ନବ ଚେଞ୍ଜ?
ଏଇଟା ହଉନି ନା?
ନା, ହେବନି ସାର୍, ତା ରେଟ୍ଟା ₹50।
ଆଉ ଭାଇ, କେଉଁଠି ଉପରକୁ ମାନେ କେଉଁ ପଟେ ରାସ୍ତା, କେଉଁ ପଟେ?
ସେଇଟା ଭାଇ ଉପରେ।
ବାର। ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ପଚାରିଦିଏ ସେଠି ଅଫର୍ ବିଷୟରେ।
ଆଚ୍ଛା, ଏଇ ନା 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 ନା, ଏଇ କଲର୍ ଏଇଟା ଠିକ୍ ଅଛି ନା?
ଚୁଟି କଲର୍ କଥା ବିଲକୁଲ ଭାବିବ ବି ନାହିଁ, ବିଲକୁଲ ନାହିଁ। ହଁ, ଏଇଟା ଠିକ୍ ଅଛି, କିଛି ନାହିଁ, ଚୁଟି କଲର୍ ନାହିଁ।
ଚଲ ଚାଲ।
ହଉ, thank you ଭାଇ। ଚାଲ, ମୁଁ ଟିକେ ଉପରେ ବୁଝି ଦେଇକି ଆସେ।
ହଁ, ଯା ବୁଝିଲା।
ମା, ଚାଲ, ଟିକେ ବୁଝି ଦେଇକି ଆସେ।
ନା, ମୁଁ ଏଇଠି ପାଖରେ ଅଛି।
ନାଇଁ, ଚାଲୁନ।
ନା ନା ନା, କହୁଛି ନା ବାଟ ଏଇପଟେ କଣ ଖରା।
ଗନ୍ ତାକୁ ମାରିଦଉଛନ୍ତି ସାଙ୍ଗେ ସାଙ୍ଗେ।
ଏଇପଟେ ଆସିଥାନ୍ତି ଥିଲେ କ'ଣ ବାଟ ଏଇପଟେ ବାଟ ରଖିଥିଲି ସେପଟେ।
ତା ହାତ ଦେଖୁ, ତାର ଏକ୍ସପିରିଏନ୍ସ ହାତ।
କୁଆଡ଼େ ଯିବେ?
ସିଏ ଯେଉଁ ଫୋଡ଼ୁଛନ୍ତି 20 ଟଙ୍କା, ସେ ପୁରା ପୁରା ସବୁ ଖୋଲିଦେଲି, ନହେଲେ ମୁଁ ଖୋଲିଥାନ୍ତି କାହିଁକି? ସେ ଏମିତି ଫୋଡ଼ିଥିଲେ ମାନେ ଜିନ୍ଦଗିରେ ଆଉ କେବେ ଫୋଡ଼ିବିନି।
ବର୍ଷା ଛାଡ଼ିଛି, ମୁଁ ଯଦି ପଳେଇବି।
ପଳେଇବେ। କାଲି କାଲି ଆସ।
କାଲି।
ହଁ।
ସୋ ମୁଁ ଏବେ ଯାଉଛି ତାଙ୍କର ଉପରେ। ଏଇଠି ତଳେ ହେଉଛି ମେଲ୍ ପାର୍ଲରଟା, ଉପରେ ହେଉଛି ଫିମେଲଟା। ଆକ୍ଚୁଆଲି ମୁଁ ଟିକେ ହେୟାର ସ୍ପା ବଗେରା, ତାଙ୍କର ଗୋଟେ ଅଫର୍ ଚାଲିଛି, ଦଶହରା ଅଫର୍ ଚାଲିଛି କି ଦଶହରା ଅଫର୍ରେ ନର୍ମାଲି ଗୋଟେ ସ୍ପାର ଯେତିକି ଦାମ ଅଛି, ମାନେ ତୁମେ ଛଅ ସାତଟା ଜିନିଷ କରିପାରିବ ସେତିକି ଟଙ୍କାରେ। ତ ତାଙ୍କର ଏ ଯେଉଁ ଅଫର୍ଟା ଚାଲିଛି, ଟିକେ ପଚାରିଦେବି। ମୋର ଯେଉଁ ପ୍ରୋଗ୍ରାମ୍ ଅଛି ତା ପୂର୍ବରୁ ସେ ସବୁ ସ୍ପା ବଗେରା ମୁଁ ଟିକେ କରିବି। ତ ମୁଁ ଦେଖେ ପଚାରିକି ସେ ଅଫର୍ଟା ଅଛି ନା ନାହିଁ।
ମ୍ୟାମ୍, ଚପଲଟା ପିନ୍ଧିକି ଯାଉନାହାନ୍ତି।
ଆଚ୍ଛା, ଚପଲ ଯାଇ ହବ। ଆଚ୍ଛା, ରିସେପସନିଷ୍ଟ କିଏ ଅଛନ୍ତି? ଭାଇ, ଯେଉଁ ଅଫର୍ ଗୋଟେ ଚାଲିଥିଲା ଶୁଣିଥିଲି ଯେଉଁ ଦଶହରାରେ କି ଏ ଯେଉଁ ହେଡ଼୍ ମସାଜ ବଗେରା, ସ୍ପା ବଗେରା, ସେ ଯେଉଁ କେତେ କ'ଣ ପ୍ରାଇସ୍ ଥିଲା? ମୋତେ ଜଣେ କିଏ ପଠେଇଥିଲା ତା ପୋଷ୍ଟର ଆପଣଙ୍କର ଇଏରେ କି ତାର ଅଫର୍ ଅଛି।
एक सेकंड, मैं मैनेजर से बोल देता हूँ।
ହଁ, ଟିକେ ଦେଖିଦେ, ମୁଁ ସେଇ ଅନୁସାରେ ମୁଁ ସେଇ ଡେଟ୍ରେ ଆସିବି। ଆଉ ଏଇଟା ଫିମେଲ୍ ଇଏଟା।
ତଳେ ଯିଏ ଅଛନ୍ତି ସେ ତା ମାଲିକ ନୁହେଁ କି?
ହୁଁ।
ଆଁ, ସିଏ ଏଇଟା କହିପାରିବେନି କି ରେଟ୍ଟା?
ହୁଁ। ଫିମେଲ୍ ମେଲ୍ ଅଛି, ସେଇଟା ସେ ଉପରେ ପଡ଼ିବ। ମୁଁ ତାପରେ ତା ପାଖକୁ ଯିବି ନା। ତାଙ୍କର ତ ଗୋଟିଏ ରେଟ୍, ସେ ତ ଯାହା ଅଛି ଅଫର୍ ସେଇଟାରେ ତ ରେଟ୍, ଆଉ ସିଏ ଅଧିକଟା କ'ଣ କରିବ? ହଁ ମା, ବାବା ବଢ଼ିଆ ଦେଖାଯାଉନାହାନ୍ତି କାନଫୁଲରେ। ତ ଆମେ ବୁଝାବୁଝି ସବୁ କରିଦେଲୁ କେମିତି କ'ଣ ସବୁ ଅଫର୍ ଅଛି। ଆଣ୍ଡ ଲିଟରାଲି ଯେଉଁ ଅଫର୍ ଅଛି, ଇଚ୍ଛା ହେବ କରିବା ପାଇଁ। ତ ମା ମୁଁ ଆସିବୁ 29ରେ, କାରଣ ମୋ 30ରେ ପ୍ରୋଗ୍ରାମ୍। ତ 29ରେ ମା ମୁଁ ଆସିବୁ କରିବା ପାଇଁ ଯାହା ବି ସବୁ କରିବାର ଥିବ। ଆଉ ଇଭେନ୍ ମୁଁ ଆପଣଙ୍କୁ ସବୁ ସେୟାର ବି କରିବି କ'ଣ କ'ଣ ତାଙ୍କର ସବୁ ଅଫର୍ ଚାଲିଛି, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆଣ୍ଡ କେଉଁଟା ମୁଁ କରିବି ସେଟା ବି ଆପଣଙ୍କୁ ମୁଁ ଜଣେଇବି। ଯେଉଁଦିନ ମୋର ଆସିବାର ଥିବ, ମୁଁ ସେଇଦିନ ହିଁ ଆପଣଙ୍କୁ କହିବି କି ମୁଁ ଆକ୍ଚୁଆଲି ସେଦିନ କ'ଣ କ'ଣ ସବୁ କରୁଛି। ତାଙ୍କ ଅଫର୍ ଯେଉଁଟା ଅଛି, ତାଙ୍କର ପ୍ୟାକେଜ୍ ସବୁ, ମାନେ ଛଅ ସାତଟା ଜିନିଷ କରିବ ଗୋଟେ ପଇସାରେ। ତ ତାଙ୍କର ସେଇ ଯେଉଁ କ'ଣ କ'ଣ ସବୁ କରୁଛି, ମୁଁ ଆପଣଙ୍କୁ ପୁରା ତାର ଡିଟେଲ୍ସ ଗୁଡ଼ା ଯେଉଁଦିନ ମୁଁ ଆସିବି 29ରେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଗୁଡ଼ା ସବୁ କହିଦେବି। ଆଉ ଇଭେନ୍ ତା ସହିତ ଆଉ କ'ଣ କ'ଣ ଅଫର୍ ଅଛି ସେଟା ବି ସେୟାର କରିବି। ତ ବାପା ତାଙ୍କର କୁଆଡ଼େ ପଳେଇଲେଣି, ତାଙ୍କର ଗୋଟେ କୁଆଡ଼େ ଗଲେ ସେ?
ବାବା ଯାଇ କୁଆଡ଼େ ଗଲେ?
ମୋତେ ଲାଗୁଛି ସେ କାର୍ ପାଖକୁ ପଳେଇଛନ୍ତି। ଚାଲ, ବାପା ବୋଧେ କାର୍ ପାଖକୁ ପଳେଇଛନ୍ତି, ଚାଲ। ବାପାଙ୍କ ଚେହେରାରେ ଖୁସି ଯାଉନି ଟୋଟାଲି, ମାନେ କି ହସ, ଓହୋ, ଆହା, କି ଖୁସି।
ଦେଖି ଏଇଟା ଷ୍ଟୋନ୍ ପିନ୍ଧିବନି କି?
ହଁ, ଛୋଟିଆ ଷ୍ଟୋନ୍ ଟାଇପ୍ର।
ଏଇ ଯେମିତି ପିନ୍ଧି ଏଇଭଳିଆ।
ହଁ।
ଆଉ ତାର କାହିଁ ଚେଞ୍ଜ କରିବ?
ସୁନାର ଏଇଭଳିଆ
ସୁନାର ପରିବ ବା।
ନା ନା, ଏଟା ତ ଖାଲି ଗୋଟେ ଇଏଟେ ଗଳେଇଛି।
ନା ନା, ତାର ଯୋଉ ଟୋଟାଲ ଯୋଉ ଏଇ ଟାଇପ୍ର ଯୋଉ ଡିଜାଇନ, ଯୋଉ ଛୋଟିଆ ଛୋଟିଆ ଷ୍ଟୋନ୍ ଟାଇପ୍ର ଆସେ ସେଇଟା।
ଆରେ ତମେ ନା ନା, ଏଇଟା ତ ଗୋଟେ ଷ୍ଟୋନ୍ ଟାଇପର।
ନା, ଏଇଟା ଷ୍ଟୋନ୍ ନୁହଁ, ଏଇଟା ଷ୍ଟୋନ୍ କେମିତି?
ନା ନା, ଏଇ ଟାଇପର ଆଉ ଦେଖୁଥିଲି ବା।
ଷ୍ଟୋନ୍ ନୁହେଁ କ'ଣ?
ନା ନା ନା, ବୁଝିପାରିଲନି। ସେ ଷ୍ଟୋନ୍ ନୁହଁ, ଯୋଉ ଷ୍ଟୋନ୍ ସୁନାର, ମାନେ କେମିତି ବୁଝେଇବି, ଛୋଟ ଛୋଟ ପିନ୍ ପିନ୍ ଟାଇପ୍ର ଡିଜାଇନ ହେଇଥିବ ନା, ସେଇଟା କଥା ମୁଁ କହୁଛି।
ନା ନା, ମୁଁ ଏମିତି ପିନ୍ଧିବିନି ତ, ଏଇ ଯୋଉ ଗୋଟେ ପିନ୍ଧନ୍ତି ଏଇଭଳିଆ ୟୁ ଭଳିଆ।
ନା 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 ନା, ସିଏ ପୁରା ଘଟିଆ ଲାଗିବ ବାବା।
ହଁ ନା? ତାହେଲେ ଛାଡ଼, ତାହେଲେ ଏଇଟା ଠିକ ଅଛି।
ହଁ, ସିଏ ବହୁତ ଘଟିଆ ଲାଗିବ। ହଁ, ଏଇଟାର ସୁନା କରିଦେବ, ସଇଲା।
ହଁ, ସେ ଏକା ଏକା, ତାହେଲେ ଛାଡ଼।
ସେ ମୁଁ ଦେଖିଛି, ସେ ଷ୍ଟୋନ୍ ବାଲା ଦେଖିଛି, ସୁନା ଦୋକାନରେ ଅଛି, ମୁଁ ଦେଖିଛି।
ହଁ, ସେ ଆଭେଲେବଲ୍ ଥାଏ।
ସେ ଏମିତି ମୋଡ଼ା ହେଇକି ଥାଏ, ଗୋଟେ ଷ୍ଟୋନ୍ଟେ ଥିବ।
ହଁ, ସେ ଆଭେଲେବଲ୍ ସବୁବେଳେ ଅଛି, ସେଟା ପାଇଁ
ସେଗୁଡ଼ାକ ଥାଏ। ଓ, ମୁଁ ଭାବୁଥିଲି ଯୋଉ ଚଉଡ଼ା ବାଲା ଯୋଉ କାନରେ ପିନ୍ଧନ୍ତି।
ନା, ସେଇଟା ଭଲ ଲାଗିବନି।
ଏ ଯୋଉ ଝୁଲିକି ଥିବ।
ହଁ, ସେଇଟା ଯାତ୍ରା।
ଜୁବିନ ନଟିଆଲ ପିନ୍ଧୁଛି।
ହଁ, ଜୁବିନ ନଟିଆଲ ପିନ୍ଧି।
ଏଇଖିଣା ଜଣେ ଦେଖିଲି, ଗୋଟେ ବୟସ୍କ ଲୋକଟେ ପିନ୍ଧିଥିଲେ, ଗୁପଚୁପ ବିକୁଛି ପିନ୍ଧି।
ଆବେ, ଜୁବିନ ଗର୍ଗ ଆସାମର ସିଙ୍ଗର ମରିଗଲା।
ହଁ, ଆସାମର ଜଣେ ସିଙ୍ଗର ମରିଗଲେ ବା, ହଁ।
ହଁ, ଏଇ ଯୋଉ କାନ
କାଲି ଚାଲିଗଲେ।
ଜୁବିନ ଗର୍ଗ।
ତ ଆଜି ବି ହେଇଗଲା ଲେଟ୍, ତ ସେଇଥିପାଇଁ ଘରେ ଯାଇକି ରୋଷେଇ କରିହେବନି। ତ ସେଇଥିପାଇଁ ମୁଁ ଏବେ ଆସିଛି ଡିଲାଇଟ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ କହ୍ନେଇପୁରରେ। ବାପା ମା ତାଙ୍କର ପାର୍କିଂ କରୁଛନ୍ତି, ପାର୍କିଂ କରିକି ଆସିବେ। ତ ମୁଁ ଆସିଛି ଏଠି ଅର୍ଡ଼ର ଦେବା ପାଇଁ। ଦେଖିବା କ'ଣ ନେବା। କୁଆଡ଼େ ଗଲେ ରିସେପସନିଷ୍ଟ କେଜାଣେ? ଲୋକ ସବୁ ଲଞ୍ଚ କଲେଣି। ଏଇ ଯେଉଁ ଅର୍ଡ଼ର ଦେବାର ଅଛି, ବିରିୟାନୀ ଅଛି, ଭେଜ୍ ବିରିୟାନୀ 2ଟା ପାର୍ସଲ୍ ହେବ। ଭେଜ୍ ବିରିୟାନୀ 2ଟା ପାର୍ସଲ୍ ହେବ, ପ୍ଲସ୍ ମସରୁମ୍ ମସଲା ଗୋଟିଏ ଫୁଲ୍ ପ୍ଲେଟ୍। ମସରୁମ୍ ମସଲା ଗୋଟେ ଫୁଲ୍ ପ୍ଲେଟ୍ ଆଉ 2ଟା ଭେଜ୍ ବିରିୟାନୀ। ଆଉ ଏ ଯେଉଁ ଟିକେ କଚୁମ୍ବର ଟିକେ ଅଧିକ ଦେବେ। ହଁ, ଏକ୍ସଟ୍ରା କଚୁମ୍ବର। ଆମେ ନେଇଗଲୁ ଆମ ପାର୍ସଲ, ଘରେ ଯାଇକି ଖାଇବା ଆରାମସେ। ଆମେ 2 ଦିନ ହେଲାଣି ବାହାରେ ଖାଉଛୁ। ମାଆକୁ ସେଠି ବସେଇ ଦେଇଛ। ଏଇଟା ସେଇ ଦୋକାନଟା, ଏଇ ଯେଉଁ ନାଲି ଦେଖୁନା ଉପରେ ବାଉଣ୍ଡ୍ରିଟା। ମୁଁ କହୁନଥିଲି ଗୋଟେ ବଡ଼ ଇଏଟେ ନେବାର ଅଛି ମୋତେ, ଇଏଟେ